କଣ ଜାଣିଛ? ସିଂହ ଆଉ ମୂଷା। କିଏ କିଏ? ମୂଷା। ହେଲା, ଏଇଟା ଆମେ ଶିଖିବା ଆଜି, ହେଲା। ଆଚ୍ଛା, ମୁଁ କହିବି, ଶୁଣ। ସିଂହ ଆଉ ମୂଷା ଥିଲା, ହେଲା। ଖରାଦିନ ଥକି ଯାଇ ସିଂହଟି ଗଛ ମୂଳରେ ବସିଥିଲା, ହେଲା। କୋଉ ମୂଳରେ ବସିଥିଲା? ସେଠି ଗଛ ମୂଳରେ କେମିତି ହୁଏ? ଛାଇ ହୁଏ କି ଖରା ହୁଏ? ସେ ଖରା ମୂଳରେ, ମାନେ ଗଛ ମୂଳରେ ଯାଇକି ବିଶ୍ରାମ କରୁଥିଲା। କିଏ ସେଟା? ସିଂହ। କିଏ? ସିଂହ। ସେଇ ସିଂହରେ ସିଂହ ବସିବା ସମୟରେ ପବନ, ସୁଲୁସୁଲିଆ ପବନ ଟିକିଏ ବହିବାକୁ ଲାଗିଲା, ହେଲା। ସେତେବେଳେ ସେଠାରେ ସିଂହ ସେଠି ଗଛ ମୂଳରେ କଣ କଲା? ଶୋଇବାକୁ ଲାଗିଲା, ହେଲା। କିଏ? ସିଂହ ଶୋଇଲା, ହେଲା। ସିଂହ ଶୋଇବା ସମୟରେ କିଛି ସମୟ ପରେ ପାଖ ଗାତରୁ ଗୋଟେ ବାହାରେ ସିଂହ ପାଖକୁ ଆସିଲା। କଣ ଆସିଲା? ମୂଷା ଆସିଲା, ହେଲା। ମୂଷା ଗୋଟେ ଗଛ ମୂଳରେ ଥିଲା। ସେ ଗଛ ମୂଳ ପାଖରେ ଗୋଟେ କଣ ଥିଲା? ଗାତ ଥିଲା। ଗାତ ବାହାରିକି, ଗାତ ଠାରୁ ବାହାରିକି ସିଂହ ପାଖକୁ ସିଏ ଆସିଲା, ହେଲା। ତା ଉପରେ ଚଢି ଖୁସିରେ ବୁଲିବାକୁ ଲାଗିଲା। ଏବେ ମନେକର ମୁଁ ଶୋଇଥିବି, ମୋ ଶୋଇବା ସମୟରେ କଣ ଆସିବ? ମୂଷା ଆସିକି ମୋ ଦେହ ଉପରେ ସବୁ ଚଢିବ, ହେଲା। ଚଢି ସେଟା ସବୁ ବୁଲିବାକୁ ଆରମ୍ଭ କଲା। ସିଂହର ନିଦ ଭାଙ୍ଗିଗଲା। ସେ ସମୟରେ ସିଂହ ଶୋଇଥିଲା, ନିଦ ଭାଙ୍ଗିଗଲା, ହେଲା। ନିଦ ଭାଙ୍ଗିଗଲା। ସେ ଦେଖିଲା ଯେ ମୂଷା ତା ଉପରେ ବୁଲୁଛି। ଦେଖ, ସିଂହ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ଟାଇମରେ କଣ ତା ଦେହରେ କଣ କିଏ ବୁଲୁଛି? ମୂଷା ବୁଲୁଛି, ହେଲା। ଦେଖୁଛ ନା? ଦେଖୁଛ? ମୂଷା ବୁଲୁଛି, ହେଲା। ମୂଷା ବୁଲିବା ସମୟରେ ସେ ଗର୍ଜନ କରି କହିଲା, "କିଏ ରେ, ତୋର ବଡ ତ ସାହସ, ମୋ ଉପରେ ତୁ ବୁଲୁଛୁ?" ବୋଲି କହିଲା। କିଏ କହିଲା? ସିଂହ। ସିଂହ କହିଲା ମୂଷାକୁ। ସେ ନିଦ ଭାଙ୍ଗିବାର ଉଠିଲା। ଉଠିକି କଣ କରୁଛି? "କିଏ ରେ ତୁ, ଏତେ ବଡ ତୋର ସାହସ, ମୋ ଉପରେ ପୁଣି ତୁ ବୁଲୁଛୁ?" ବୋଲିକି ସିଂହ ଗର୍ଜନ କରିକି କହିଲା, ହେଲା। ତାପରେ କଣ ହେଲା? ମୂଷାର ଖୁସି ଓ ଆନନ୍ଦ ପାଣି ଫୋଟକା ପରି ଡେଇଁ କେଉଁଆଡ଼େ ଭଗେଇଲା। ଯେତେବେଳେ ସେ ପାଟି କଲା, ସେ ସମୟରେ ମୂଷା ଡରି ଡରିକି ସେ ପଳେଇଲା, ହେଲା। ସେ କାକୁତି ମିନତି କରି ସିଂହକୁ କହିଲା, "ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।" କଣ କହିଲା? କଣ କହିଲା? "ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ" ବୋଲି କହିଲା। କିଏ? ମୂଷା କହୁଛି ଯେ। ପିଲା, ଶୁଣୁଛ? ଶୁଣ ଭଲରେ, ମୁଁ ପରେ ପଚାରିବି, ହେଲା। କହିଲା। ତାପରେ ଏକାକୁ ଶୁଣି ସିଂହ ହସି କହିଲା, "ତୁ ଗୋଟେ ଏଡ଼ିକି ଛୋଟିଆ ଜୀବ, ତୁ କଣ ମୋ ଉପରେ ଉପକାର କରିବୁ?" ଯେତେବେଳେ ସିଏ କହିଲା, "ଆଜ୍ଞା, ମତେ ଛାଡ଼ିଦିଅ, ମୁଁ ତମର ଦିନେ ନା ଦିନେ ଉପକାରରେ ଆସିବି" ବୋଲି କହିଲା। କିଏ? ମୂଷା କହିଲା। କିନ୍ତୁ ସିଂହ କଣ କହିଲା ଗର୍ବର ସହିତ? "ତୁ ତ ଏତିକି ଛୋଟ ପିଲାଟା, ଛୋଟ ଜୀବଟେ, ତୁ ମୋର କଣ ସାହାଯ୍ୟ କରିପାରିବୁ?" ବୋଲି ସିଂହ କହୁଛନ୍ତି, ହେଲା। ଆଉ ଯେତେବେଳେ କହୁଛନ୍ତି ସେ ସମୟରେ ଦେଖୁଛ, ଯେତେବେଳେ କହୁଛନ୍ତି ସେ ସମୟରେ କଣ ହେଲା? ଯେତେବେଳେ ଆମେ କଣ କରୁଛେ, ମନେକର ପରିବା ଲଗେଇଛୁ, ହେଲା। ଦେଖ, ମକା ଲଗଉଛୁ, ସେ ସମୟରେ ଆମେ କଣ କରୁଛୁ? ତାର ବାଡ଼ ବାଡୁଛୁ, ହେଲା। ସେ ସମୟରେ କଣ କରୁଛୁ? ଜନ୍ତା। ଜନ୍ତା ଦେଖିଛ? ଜନ୍ତା ଦେଖିଛ? ସେଇ ଜନ୍ତା ପକେଇଥିଲା, ଶିକାରେ ପକେଇଥିଲା ବେଳକୁ ଇଏ ସିଂହ ଯାଇକି ସେ ଜନ୍ତାରେ ଫସିଗଲା। କିଏ? ସିଂହ ଫସିଗଲା। ସେଇ ବେଳକୁ ମୂଷା ଆସିକି ଦେଖିଲା। କଣ କଲା? ସେଇ ଜନ୍ତାକୁ ମୂଷା ତାର, ମୂଷାର ଦାନ୍ତ କେମିତି କେମିତିଟା ଚିକ୍ ଚିକ୍ ନାଇଁ କି? ଦେଖିଛ ମୂଷାର ଦାନ୍ତ? ସାନ ସାନ ନାଇଁ କି? ଆଉ ତମମାନଙ୍କର ସେମିତି ସାନ ସାନ ହେଇଛି ନାଇଁ କି? ସେଇ ଦାନ୍ତରେ ସେ ଜନ୍ତାକୁ ପୁରା କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ସେଟା ଫିଟିଗଲା, ହଁ ନା ନାଇଁ? ତାପରେ ସିଏ କଣ କହୁଛନ୍ତି? ଭାବିଥିଲା ସିଏ କଣ ଗର୍ବରେ ସିଏ ତୁ ଛୋଟ ଜୀବଟା ବୋଲି କହିଥିଲା, କିନ୍ତୁ ସିଏ ଉପକାରତାରେ ଅସୁବିଧା ସମୟରେ ସିଏ ସାହାଯ୍ୟ କାହାକୁ କଲା? ମୂଷା କାହାକୁ ସାହାଯ୍ୟ କଲା? ସିଂହକୁ। ଏଥିପାଇଁ ଆଜି ଆମେ ଶିଖିଲେ କଣ ପିଲେ? ସିଂହ ଆଉ ମୂଷା, ସେମାନଙ୍କର ଉପକାର ଟାଇମରେ ସିଏ ତାକୁ ସାହାଯ୍ୟ କଲା, ହଁ କି ନାଇଁ? ଆଚ୍ଛା, ଆଜି ଆମେ ଶିଖିଲେ କଣ? ସିଂହ ଆଉ ମୂଷାର, ହେଲା। ଆଜି ଆମେ ଗପ ଭଲ ଲାଗିଲା? କାହାକୁ କେତେ ଭଲ ଲାଗିଲା? ବହୁତ ଭଲ ଲାଗିଲା ନା କାହାକୁ କମ ଭଲ?